ମୁଁ ଭବାନୀପାଟଣା ଅଗ୍ରୱାଲ ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ଚେକଅପ୍ କରି ସାରିଲା ପରେ ବସଷ୍ଟାଣ୍ଡକୁ ଆସିଲି। ସେଇଠି ସୁଭଦ୍ରା ବସ୍ର ଡ୍ରାଇଭର ଲଲିନ୍ଦ୍ର ଶବର ମୋ ସହିତ ଦେଖା କରିଥିଲା। ତାପରେ ସେ ମୋତେ ଲିଫ୍ଟ ଦେଲା, ଲିଫ୍ଟ ଦେଇକି ଆଣୁଥିଲା। ତାପରେ ବ୍ରିଜ୍ ଜାରିଙ୍ଗ ଜଙ୍ଗଲ ଆଡ଼କୁ ମୋତେ ବନମାଳିପୁର ସେ ଗାଡ଼ି ସ୍ଲୋ କରି କରି ରଖିଦେଲା। ରଖିକରି ମୋତେ ଛଅ ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ନେଇଗଲେ। ସେଇଠି ଫାଷ୍ଟ ଷ୍ଟାର୍ଟିଂ ନେଇକରି ମୋତେ ଲଲିନ୍ଦ୍ର ଶବର ମୋତେ ଫାଷ୍ଟ ରେପ୍ କଲା। ତାପରେ ଆଉ ଜଣେ ପିଲାମାନେ ମୋତେ ରେପ୍ କଲେ। ସମସ୍ତଙ୍କୁ ମୋର ଫାଶୀ ଦରକାର। ଯଦି ସେ ଏଇଠି ଲଲିନ୍ଦ୍ର ଶବର ହେଉଛି ଖେଳନାୟକ, ଯଦି ଲଲିନ୍ଦ୍ର ଶବରକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ସେଇଠି ମୁଁ ଯାଇକି ଆତ୍ମହତ୍ୟା କରିଦେବି। ସମସ୍ତଙ୍କୁ ମୁଁ ଅନୁରୋଧ କରି କରି କହୁଛି ଯେ ମୋତେ ନ୍ୟାୟ ମିଳୁ। ମୁଁ ଜଣେ ଗରିବ ଘରର ଝିଅ।
ଏ ଗାଡ଼ିରେ ଚାରି, ଏ ଗାଡ଼ିରେ ଚାରି।